ନଦୀରେ ଭାସି ହଜିଗଲେ ବୃଦ୍ଧା, ଅଥଳ ପାଣି ଭିତରେ ମିଳୁନି ବୃଦ୍ଧାଙ୍କର ପରିଚୟ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସାମ୍ନାକୁ ଆସିଛି ଏକ ଅଭାବନୀୟ ଦୃଶ୍ୟ। ପାଣି ଭିତରେ ଭାସି ଯାଇଛନ୍ତି ବୃଦ୍ଧା, ଯେତେ ଖୋଜିଲେ ବି ତାଙ୍କର କୌଣସି ଖୋଜ ଖବର ମିଳୁନି। ଦର୍ଶକ ବନ୍ଧୁ, ଏପଟେ ବୃଦ୍ଧାଙ୍କୁ ଖୋଜି ଖୋଜି ନୟାନ୍ତ ହୋଇଗଲେଣି ଅଗ୍ନିଶମ ବାହିନୀର ଟିମ୍। ପ୍ରତିଦିନ ପରି ଆଜି ବି ଗାଧୋଇବାକୁ ଯାଇଥିଲେ, ହେଲେ କିଏ ଜାଣିଥିଲା ନଦୀ ଭିତରେ ତାଙ୍କୁ କିଏ ଟାଣି ନେବ। ଦର୍ଶକ ବନ୍ଧୁ, ଗାଧୋଉଥିବା ବେଳେ ହଠାତ୍ ନଦୀ ଭିତରେ ହଜିଗଲେ ବୃଦ୍ଧା। ହଁ ଆଜ୍ଞା, ନଦୀ ଭିତରେ ଗଲେ ଯେ ଗଲେ, ଏପର୍ଯ୍ୟନ୍ତ ବି ତାଙ୍କର କୌଣସି ଖୋଜ ଖବର ମିଳୁନି। ଏପଟେ ତୁଠ ମୁହଁରେ ଜଗିକି ଅଛନ୍ତି ପରିବାର ଲୋକଙ୍କ ସହିତ ଗ୍ରାମବାସୀ। ହେଲେ ଦର୍ଶକ ବନ୍ଧୁ, ବୃଦ୍ଧାଙ୍କୁ ଖୋଜି ଖୋଜି ନୟାନ୍ତ ହୋଇଥିଲେ ବି ବୃଦ୍ଧାଙ୍କୁ ପାଉନାହିଁ ଅଗ୍ନିଶମ ବିଭାଗ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କନ୍ତିଓପୁର ସାହି ଗାଁ ପାଖ ବ୍ରାହ୍ମଣୀ ନଦୀରେ ବୁଡ଼ି ଜଣେ ବୃଦ୍ଧା ନିଖୋଜ ହୋଇଛନ୍ତି। ସେପଟେ ନିଖୋଜ ବୃଦ୍ଧା ଜଣକ କନ୍ତିଓପୁର ସାହି ଗାଁର ସୁଲୋଚନା ସାହୁ ବୋଲି ସୂଚନା ମିଳିଛି। ନଦୀରେ ଗାଧୋଉଥିବା ବେଳେ ଅସାବଧାନତା କାରଣରୁ ଭାସି ଯାଇଛନ୍ତି। ଏପଟେ ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନଦୀରେ ଖୋଜାଖୋଜି ଜାରି ରଖିଥିବା ବେଳେ ବର୍ତ୍ତମାନ ସୁଦ୍ଧା ବୃଦ୍ଧା ମିଳିପାରି ନାହାନ୍ତି। ଢେଙ୍କାନାଳରୁ ଭାଗୀରଥୀ ମହାରଣାଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.